ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଥିରେ ଅନୁସୂଚିତ ଜାତି ଏବଂ ଜନଜାତି ଲୋକଙ୍କର ସଂଖ୍ୟା ପ୍ରାୟ 40% ପାଖାପାଖି, 23 ଭାଗ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ହେଇଥିଲା ବେଳେ ଅନୁସୂଚିତ ଜାତି ପ୍ରାୟ 16 ଭାଗରୁ ଉର୍ଦ୍ଧ୍ୱ ରହିଛନ୍ତି ଏବଂ ଏଭଳି ଏକ ସଂଖ୍ୟା ବହୁଳ ସମ୍ପ୍ରଦାୟ ଯାହାର ଭବିଷ୍ୟତ ପାଇଁ ସେଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ ପାଇଁ କେନ୍ଦ୍ର ସରକାର ସମ୍ବିଧାନର ବିଧି ବ୍ୟବସ୍ଥା ମତେ ଏହି ଛାତ୍ରଛାତ୍ରୀମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦେଇଥାନ୍ତି, ମେଧାବୃତ୍ତି ଦେଇଥାନ୍ତି ମାଟ୍ରିକ ପରର ସେ ଉଚ୍ଚତର ଶିକ୍ଷା ପାଇଁ। ସେଇ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ମେଧାବୃତ୍ତି ଦେଇଥାନ୍ତି, ସେଇଥିରେ ଯେଉଁଭଳି ଭାବରେ ଅଂଶର ପରିବର୍ତ୍ତନ ଘଟେଇଛନ୍ତି କେନ୍ଦ୍ର ସରକାର ସହସା, ତା ରାଜ୍ୟର ଅଗଣିତ ଛାତ୍ରଛାତ୍ରୀ, ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ଦଳିତ ବର୍ଗର, ଅନୁସୂଚିତ ବର୍ଗର, ସେମାନେ ଉଚ୍ଚତର ଶିକ୍ଷା ନେଉଛନ୍ତି ଆଜିର ଦିନରେ, ସେଇମାନଙ୍କର ସ୍କଲାରସିପ୍ର ଯେଉଁ ଅଂଶ ପରିବର୍ତ୍ତନ ହେଇଛି, ସେଥିରେ ପୂର୍ବରୁ କେନ୍ଦ୍ର ସରକାର 215 କୋଟି 80 ଲକ୍ଷ ଟଙ୍କା ଦେଉଥିଲା ବେଳେ 2016-17ରେ 22 କୋଟି ଟଙ୍କା ରାଜ୍ୟ ସରକାର ଦେଉଥିଲେ। କିନ୍ତୁ ସହସା ଯେଉଁଭଳି ଭାବରେ ଆକସ୍ମିକ ଭାବରେ ଏଇ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରି ନକରି ରାଜ୍ୟ ସରକାରଙ୍କ ଉପରେ 238 କୋଟି ଟଙ୍କାର ବୋଝ ନଦି ଦିଆଗଲା 2017-18 ଠାରୁ। ଏବଂ ଏଇ ବୋଝ ଯେତେବେଳେ ରାଜ୍ୟ ଏକ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି, କଷ୍ଟକର ସ୍ଥିତି ଭିତରେ ଗତି କରୁଛି, ଏବଂ ଯେତେବେଳେ ଏ ଦଳିତ ବର୍ଗ, ଅନୁସୂଚିତ ବର୍ଗର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସଂକ୍ରାନ୍ତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି ଏବଂ 2 ବର୍ଷ ତଳେ ଆପଣମାନେ ଜାଣିଛନ୍ତି, ଠିକଣା ସମୟରେ ମଧ୍ୟ ଏ ଛାତ୍ରବୃତ୍ତି ସରକାର ଦେଉନଥିଲେ, କେନ୍ଦ୍ର ସରକାର ଦେଉନଥିଲେ, ଯେଉଁଥିପାଇଁ ଆମକୁ ତାକୁ ସାମ୍ନା କରିବାକୁ ପଡ଼ିଲା ସେ ଆର୍ଥିକ ବୋଝକୁ। କାରଣ ରାଜ୍ୟ ସରକାର ଚାହାନ୍ତି କୌଣସି ନା କୌଣସି କାରଣରୁ ବି ହେଉ ରାଜ୍ୟର ଛାତ୍ରଛାତ୍ରୀମାନେ, ଦଳିତ ବର୍ଗର ଛାତ୍ରଛାତ୍ରୀମାନେ ସେମାନଙ୍କ ଶୈକ୍ଷିକ ବ୍ୟବସ୍ଥାରୁ ବଞ୍ଚିତ ନ ହୁଅନ୍ତୁ। ଦୁର୍ଭାଗ୍ୟର ବିଷୟ, କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତି 215 କୋଟି ଯେଉଁ ସରକାର ବିଧି ବ୍ୟବସ୍ଥା ଭିତରେ ଦେଉଥିଲେ ଏବଂ ରାଜ୍ୟ ସରକାର ମାତ୍ର 22 କୋଟି ଟଙ୍କା ଦେଉଥିଲେ, ହଠାତ୍ ତାକୁ 80 ଭାଗ ରାଜ୍ୟ ସରକାର ଦେବେ ଏବଂ 20 ଭାଗରୁ କମ୍ କେନ୍ଦ୍ର ସରକାର ଦେବେ। ତା ଅର୍ଥ 238 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଏ ସ୍କଲାରସିପ୍ ବାବଦରେ ତାକୁ ବହନ କରିବାକୁ ପଡ଼ିବ। ତ ଏଭଳି ଏକ ନିଷ୍ପତ୍ତିକୁ ଆମେ ବିଜୁ ଜନତା ଦଳର ବିଧାୟକମାନେ ବିରୋଧ କରିଛୁ। ବିଧାନସଭା ଚାଲୁଥିଲା, ଏ ନିଷ୍ପତ୍ତିକୁ ଆମେ ବିରୋଧ କରିଛୁ ଏବଂ 238 କୋଟି ଟଙ୍କାର ଯେଉଁ ଆର୍ଥିକ ବୋଝ, ଏ କଥା ପ୍ରମାଣିତ କରୁଛି କେନ୍ଦ୍ର ସରକାର ଏକ ଦଳିତ ବିରୋଧୀ ସରକାର, ଯେ ଚାହାନ୍ତି ନାହିଁ ଦଳିତ ଅନୁସୂଚିତ ଜାତି ଜନଜାତିର ଭବିଷ୍ୟତ ଆଗକୁ ଯାଉ, ସେମାନେ ସମାଜ ସହିତ ତାଳ ଦେଇ ଚାଲନ୍ତୁ ଏବଂ ସେମାନଙ୍କ ଶିକ୍ଷା ବ୍ୟବସ୍ଥାକୁ ବାଧାପ୍ରାପ୍ତ କରିବା ପାଇଁ ଏଭଳି ଆବ୍ରୁପ୍ଟଲି ଏଭଳି ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ରାଜ୍ୟ ସରକାରଙ୍କ ଉପରେ ଋଣ ଉପରେ ବୋଝ, ଲଳିତା ବିଡ଼ା ଭଳି ଯେଉଁଭଳି ବୋଝ ହୁଏ, ସେଇ ବୋଝ ସେ ଦେଇଦେଇଛନ୍ତି ଏବଂ ତାକୁ ଆମେ ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଏବଂ ଏ ପ୍ରତିବାଦ ଆଗାମୀ 24 ତାରିଖ ଦିନ ଏ ପ୍ରତିବାଦ ପାଇଁ ଆମେ ରାଜଭବନ ସମ୍ମୁଖରେ ଯେଉଁମାନେ ଅନୁସୂଚିତ ଜାତି ଜନଜାତି ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି, ବିଧାୟିକାମାନେ ଅଛନ୍ତି, ସେମାନେ ଗୋଟିଏ ଦିନ ରିଲେ ଅନ୍ୱେଷଣ କରିବେ ପ୍ରତିବାଦ। ଏକ ଉଦାହରଣ ସ୍ୱରୂପ ଏକ ସାଙ୍କେତିକ ପ୍ରତିବାଦ କରିବେ। ଗଭର୍ଣ୍ଣରଙ୍କୁ ଆମର ସ୍ମାରକପତ୍ର, ଦାବିପତ୍ର ରଖିବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ ଏଥିରେ ସାରା ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତି ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯଦି କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର ନ କରନ୍ତି, ତାହେଲେ ଭବିଷ୍ୟତରେ ଏ ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହେବ। ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ, ସେ ଯେତେ ଶୀଘ୍ର ପାରନ୍ତି ଏଭଳି ନିଷ୍ପତ୍ତିକି ପୁନର୍ବିଚାର କରନ୍ତୁ ଏବଂ ଯାହା ପ୍ରଚଳିତ ଥିଲା ଯେଉଁ ପ୍ରଥା 90:10, 90 ଆଉ 10 ଭାଗ, ସେ 90 ଭାଗର ବ୍ୟବସ୍ଥାକୁ ଆପଣେଇ ନେବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଆପଣମାନଙ୍କ ପାଖରେ ଗଣମାଧ୍ୟମ ଜରିଆରେ ବାର୍ତ୍ତା ଆମେ କେନ୍ଦ୍ର ସରକାରଙ୍କ ପାଖରେ ରଖୁଛୁ, ସାଧାରଣ ଜନତାଙ୍କ ପାଖରେ ରଖିଛୁ। ଆମ ସାଥିରେ ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ଉପସଭାପତି ପଦ୍ମନାଭ ବେହେରା ଅଛନ୍ତି, ସାଧାରଣ ସମ୍ପାଦକ ଉପସଭାପତି ଆମର ମାନ୍ୟବର ବିଧାୟିକା ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଅଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା ଅଛନ୍ତି ଏବଂ ମାନ୍ୟବର ବିଧାୟକ ପୂର୍ଣ୍ଣ ସେଠୀ ଅଛନ୍ତି। 17-18, 18-19 ପାଇଁ। ଏବଂ ଏଇଥିରେ ମଧ୍ୟ ଆପଣଙ୍କୁ ଆଗରୁ ଆମେ ଥରେ ସୂଚେଇ ଦେଇଥିଲୁ ଯେ ଯେଉଁ ଭାବରେ ମିଳିବା କଥା, ଯେଉଁ ସମୟରେ ମିଳିବା କଥା ଏଇ ଯେଉଁ ସ୍କଲାରସିପ୍, ସେଥିରେ କେନ୍ଦ୍ର ସରକାର ବିଳମ୍ବ କରିଥିବାରୁ ରାଜ୍ୟ ସରକାର ଆକୁ ଏ ଭାରକୁ ବହନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଶୃଙ୍ଖଳିତ ହେବେ କ'ଣ, ସମ୍ପୂର୍ଣ୍ଣ ଭାବରେ ଆକୁ ଏ ଢାଞ୍ଚାକୁ ପରିବର୍ତ୍ତନ କରିଦେଲେ। ତାହା ହିଁ ଦୁର୍ଭାଗ୍ୟଜନକ ବିଷୟ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ କହିବା ପର୍ଯ୍ୟନ୍ତ, ଏ ସଂକ୍ରାନ୍ତରେ କେନ୍ଦ୍ରକୁ ନ ସୂଚାଇବା ପର୍ଯ୍ୟନ୍ତ ବା ବିଧାନସଭାରେ ଏକଥା ନ ଉଠିବା ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ପଦଟିଏ ବି କହିନାହାନ୍ତି। ଏବଂ ଏହା ପ୍ରମାଣିତ କରୁଛି ଯେ ରାଜ୍ୟରେ ଏକ ବିଶୃଙ୍ଖଳିତ ଅବସ୍ଥା ତିଆରି କରିବା ପାଇଁ କୌଣସି ଚକ୍ରାନ୍ତ ଆ ଭିତରେ ମଧ୍ୟ ଥାଇପାରେ। ଆମେ ରିଲେ ଅନଶନ କରିବୁ। ଗୋଟିଏ ଦିନ ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅନଶନ ରଖିବୁ ଏବଂ ଏଇ ଅନଶନ ଜରିଆରେ ଆମେ ବାର୍ତ୍ତା ରଖିବା ପାଇଁ ଚାହୁଁ ଯେ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତିର ପୁନର୍ବିଚାର କରିକି ଯାହା ଥିଲା ପୂର୍ବ ସ୍ଥିତି, ସେଇ ସ୍ଥିତିକୁ ନେଇ ଆସିବା ଦରକାର। 20%ରେ କେନ୍ଦ୍ର ସରକାର ସେଇ ଅନୁପାତରେ ଦେବେ 238 କୋଟି ଟଙ୍କା। ଆମେ 22 କୋଟି ଟଙ୍କା ଦେଉଥିଲୁ, ବର୍ତ୍ତମାନ ଆମକୁ 238 କୋଟି ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ସରକାର 20%ରୁ କମ୍, 17%, 18, ସେଇ ତାହା ହିଁ ଆଶ୍ଚର୍ଯ୍ୟ କରିଛି। ଏଭଳି ଆବ୍ରୁପ୍ଟଲି ଏଭଳି ନିଷ୍ପତ୍ତି ନେବା ଏବଂ ଯେଉଁମାନେ ସମାଜର ନିମ୍ନ ବର୍ଗରେ ଅଛନ୍ତି, ଯେଉଁମାନେ ତଳେ ଅଛନ୍ତି, ଯେଉଁମାନଙ୍କ ଉତ୍ଥାନ ପାଇଁ ରାଜ୍ୟ ସରକାର ଅହରହ କାର୍ଯ୍ୟ କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେ ଦିଗରେ ସେମାନଙ୍କର ତତ୍ପରତା ଥିଲା ଆଗରୁ ମଧ୍ୟ। ଏବଂ କ'ଣ ପାଇଁ ଏ ସରକାର ଏଭଳି ଭାବରେ ଆଭିମୁଖ୍ୟ ନେଇଛନ୍ତି, ସେଇଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ ଏବଂ ପ୍ରାରମ୍ଭିକ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଅନଶନ କରିବୁ ଆଗାମୀ 24 ତାରିଖ।